ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଜୀବନ ବିନ୍ଦୁ ରକ୍ତଦାନ ସଂସ୍ଥା ବିଜେଡ଼ିର ନିଜସ୍ୱ ସଂସ୍ଥା କହିଲେ ବିଲ୍ ଚଲବା। ଓଡ଼ିଶାରେ ରକ୍ତର କମି ନାଇଁ ହଉ କହିକରି ମୁଖ୍ୟମନ୍ତ୍ରୀଙ୍କ ଏହି ସଂସ୍ଥାର ପ୍ରୟାସ ସରାହନୀୟ। ଆଜି 8/11/2018 ଦିନେ ବରପାଲିର କେଡି ଭବନ କଲ୍ୟାଣ ମଣ୍ଡପରେ ଜୀବନ ବିନ୍ଦୁର ରକ୍ତଦାନ କ୍ୟାମ୍ପ ଲାଗିଥିଲା। 100 ୟୁନିଟ୍ର ଲକ୍ଷ୍ୟ ଧରି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ, ଜ୍ୟେଷ୍ଠ ବିଜେଡି ନେତା ଗୌରହରି ମିଶ୍ର, ଲେଣ୍ଡା ସରପଞ୍ଚ ରବି ସାହୁ ଆଦିଙ୍କ ଉପସ୍ଥିତିରେ ବହୁ ଲୋକେ ସ୍ୱେଚ୍ଛାରେ ରକ୍ତଦାନ କରିଥିଲେ। ତାଙ୍କର ମଧ୍ୟରେ କେତେଟା ମହିଳାମାନେ ବି ରକ୍ତଦାନ କରି ନିଜକୁ ଧନ୍ୟ ଭାବୁଥିଲେ। 100 ୟୁନିଟ୍ର ଟାର୍ଗେଟ ଥିଲା ଆଉ ସଂଗ୍ରହ ହେଲା 105 ୟୁନିଟ୍, ଯାହାକି ଗୋଟେ ରେକର୍ଡ ବନଲା। ଆସୁନ୍ ଦେଖମା ଉକ୍ତ ରକ୍ତଦାନର ପ୍ରମୁଖ ଅଂଶ ଆଉ କଥା ହେମା ରକ୍ତଦାତା ତଥା ଆୟୋଜକମାନଙ୍କର ସାଙ୍ଗରେ। ଧନ୍ୟବାଦ। ହଁ, ଏଇଟା ଆପଣ କେତେ ଥର ରକ୍ତଦାନ ଦେଲେନ ମ୍ୟାଡ଼ାମ?
ଫାଷ୍ଟ କେତେ ଥର ଦେଇଛି।
ଏଇଟା ପ୍ରଥମ ଆଏ। କେନ୍ତା ଲାଗୁଛେ ଆପଣଙ୍କୁ? ଭୟ ଲାଗୁଛେ, ଖୁସି ଲାଗୁଛେ, କେନ୍ତା ଲାଗୁଛେ?
ନାଇଁ, ଖୁସି ଲାଗୁଛି।
ହଁ ଆଜ୍ଞା, ଏଇଟା ଆପଣ କେତେ ଥର ହେଲା ରକ୍ତଦାନ କରବାଟା?
ପହଲା।
ପହଲା ଏ। କେନ୍ତା ଲାଗୁଛେ ଆପଣଙ୍କୁ?
ଖୁସି ଲାଗୁଛି।
ଭଲ ଲାଗୁଛେ। ଆଜ୍ଞା, ଏଇଟା ଆପଣଙ୍କର ପ୍ରଥମ ଥର ରକ୍ତଦାନ, କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ ଲାଗୁଛି କିଛି।
ଭଲ ଲାଗୁଛେ। ଗୋଟେ ଜୀବନ ବଞ୍ଚାବେ ଆପଣ। ଏଇଟା ଆପଣଙ୍କର ବି ପହଲା ରକ୍ତଦାନ ହେ?
ହଁ, ପହଲା।
ଆଚ୍ଛା, କେନ୍ତା କରି ଆପଣ ପ୍ରେରଣା ପାଇଲେ ଯେ ରକ୍ତଦାନ କରବା ଲାଗି ଆସିଛନ୍, କେବେ ନାଇଁ କରି?
ବ୍ଲଡ କ୍ୟାମ୍ପ ହେଲା ବୋଲେ ସୁବିଧା ଅଛି ତ ଦେଇଦେମା ରକ୍ତଦାନ।
କେନ୍ତା ଲାଗୁଛେ ରକ୍ତଦାନ କରିକି?
ଭଲ ଲାଗୁଛି।
ଭଲ। ହଁ ମ୍ୟାଡ଼ାମ, ରକ୍ତଦାନ ବାବଦ କିଛି କହୁନ୍।
ରକ୍ତଦାନ ହେଉଛି ଗୋଟେ ମହାନ ଦାନ। ଏଇଟା ଆମର ଜୀବନର ଗୋଟେ ଲାଷ୍ଟ ଟାଇମ୍ରେ ଯେନ୍ଟା ଅତି ଜରୁରୀ ଥିସି, ସେତେବେଳେ ଆମର ରକ୍ତ ବହୁତ ଜରୁରୀ ଥିସି। ସେଥିର୍ଲାଗି ଆମର ବ୍ଲଡ଼ କ୍ୟାମ୍ପ ମାନେ ସବୁ ଜାଗାରେ କରୁଛୁଁ ଆଉ ବହୁତ ଆଗ୍ରହୀ ଅଛନ୍ ଆମର ଏନେ ରକ୍ତଦାନ କରବାର୍ ଲାଗି। ପ୍ରାୟ 100 ୟୁନିଟ୍ ଆଜି ରକ୍ତଦାନ ହେଇଛି ଆମର ଏଠାନେ। ଭଲ କାର୍ଯ୍ୟକ୍ରମ, ଭଲ ପ୍ରସ୍ତୁତ ଅଛି।
ଆପଣ ଜୀବନରେ କେବେ ରକ୍ତଦାନ ଦେଇଛନ୍, କରିଛନ୍ତି?
ନାଇଁ, ମୁଁ ନାଇଁ ଦେଇ, କେବେ ରକ୍ତଦାନ ନାଇଁ କରି।
ହଁ, ରକ୍ତଦାନ ବାବଦ କିଛି କହ।
ରକ୍ତଦାନ ମହାନ ଦାନ।
ତମେ ଆଜି ରକ୍ତଦାନ କଲ?
ହଁ।
କେତେ ଥର କରିସାରିଛ?
5 ଥର।
5। ହଁ, ତମର ନାଁ କହ।
ଆଜ୍ଞା, ମୋର ନାଁ ରବିରତ୍ନ ସାହୁ।
କେନ୍ ଗାଁ?
ବରଗଡ଼।
ବରଗଡ଼। ରକ୍ତଦାନ ଆଜି କରିଛ?
ଆଜ୍ଞା।
କେତେ ଥର କଲ ଜୀବନରେ?
ଏଇଟା 3 ନମ୍ବର।
3 ନମ୍ବର ଅଛି। ରକ୍ତଦାନ ବାବଦ କାଣା ସନ୍ଦେଶ ଦେବାକୁ ଚାହୁଁଛ ଲୋକଙ୍କୁ?
ଦେଖୁନ୍ ଆଜ୍ଞା, ଏଇଟା ରକ୍ତଦାନ ଗୋଟେ ମହାନ ପୁଣ୍ୟ କାମଟେ। ଏଥିରେ ଆମେ ନିଜର ଗରିବ ଲୋକମାନଙ୍କର, ଯେନ୍ମାନଙ୍କର
ଗରିବ ଲୋକଙ୍କର ଲାଗି କି ଦରକାରୀ ଲୋକଙ୍କର ଲାଗି?
ଦରକାରୀ ଲୋକଙ୍କର।
ହଁ।
ଯେନ୍ଟା ଗରିବ ଲୋକମାନେ ଅଛନ୍, ସେମାନଙ୍କର ଏଇଟା ଗୋଟେ।
ତମର ନାଁ କହ।
ଭକ୍ତ ବେହେରା।
କେନ୍ ଗାଁ?
କଦଳୀପାଲି।
କଦଳୀପାଲି। ରକ୍ତଦାନ କଲ?
ହଁ।
କେତେ ଥର କରି ସାରିଲନ?
ଏଟା 7 ଥର ଖଣ୍ଡେ ହେଲାନ।
7 ଥର। ଆଚ୍ଛା, ଜନସାଧାରଣଙ୍କୁ ଯେନ୍ମାନେ ରକ୍ତଦାନ କେ ନାଇଁ ବୁଝି ଡରସନ୍ ରକ୍ତଦାନ କରବା ଲାଗି, ତାଙ୍କ ଲାଗି କିଛି କହ, ତାଙ୍କୁ ସନ୍ଦେଶ ଦିଅ।
ଡରବାରଟା ହେନ୍ତା କିଛି ତାର୍ମାନେ କିଛି ନାଇନ। ଡରିକରି ତାର୍ମାନେ ରକ୍ତଦାନ ତ ମହାନ ପୁଣ୍ୟ ଦାନ ହେ। ଆଉ ଜଣେ ଗୋଟେ ତାର୍ମାନେ ରକ୍ତଟେ ଦେଲେ ଆଉ ଜଣଙ୍କର ଜୀବନ ତାର୍ମାନେ ବଞ୍ଚି ପାରବା। ସେଥିର୍ଲାଗି କିଏ ଡରବାର କିଛି ନାଇନ। ରକ୍ତଦାନ ହଉଛି ମହତ୍ୱପୂର୍ଣ୍ଣ ଦାନ।
ଥର ରକ୍ତଦାନ କଲା ପରେ କେନ୍ତା ଲାଗୁଛେ ତମକୁ?
ବହୁତ ବଢ଼ିଆ ଲାଗୁଛି। କିଛି ନାଇଁ, ତାର୍ମାନେ ଦେହ ବି ଭଲ ଅଛି। ନିଜର ଶରୀର ବି ତାର୍ମାନେ ବହୁତ ଭଲ ହେ। ଆଉ ଜଣକେ ରକ୍ତଦାନ ପୁଣ୍ୟଦାନ କରବାରଟା ହିଁ ସେତାର ବି ତାର୍ମାନେ ଭଲ ହେ।
ହଁ ଦେବେଶ ବାବୁ, ଜୀବନ ବିନ୍ଦୁଟା ହେଉଛି ଆପଣଙ୍କର ଦଳୀୟ ରକ୍ତଦାନ ସଂସ୍ଥା, ଏ ତାର ବାବଦ ଆପଣ କିଛି ପ୍ରକାଶ ଦେବେ?
ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ବର୍ଷ ପୂର୍ବରେ ବିଜୁ ଜନତା ଦଳର ଯେନ୍ ସାମାଜିକ କର୍ତ୍ତବ୍ୟଟା ଅଛି, ସେଥିର୍ଲାଗି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଘୋଷଣା କରିଥିଲେ ଏବଂ ଆମେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛୁ, ଆମର କିଛି ସାମାଜିକ କର୍ତ୍ତବ୍ୟ ବି ଅଛି ଏବଂ ରାଜ୍ୟରେ ଯେନ୍ ରକ୍ତର ବେଳେବେଳେ ଅଭାବ ଦେଖାଦେଉଛି, ତାହାକେ ଦୂର କରବାର୍ ଲାଗି ଆମର ଦଳ ତରଫରୁ ଏଇଟା ଗୋଟେ ମୋଟିଭେସନାଲ କାର୍ଯ୍ୟକ୍ରମ। ଆମର ଦଳର କାର୍ଯ୍ୟକ୍ରମ ଠିକ କଥା, ଗୋଟେ କଥା ହିସାବରେ ଆପଣ ଯେନ୍ କହୁଛନ୍ ଠିକ, କିନ୍ତୁ ତାର ବାହାରେ ବି ଆମେ ଯେନ୍ ଅନ୍ୟ ସଂସ୍ଥା ମାନେ
ଦଳୀୟ କାହିଁକି କହିଲି, ମୁଇଁ ଯାହା ଦେଖୁଛେଁ ଏଇନେ ସବୁ କର୍ମୀମାନେ ଅଛନ୍ ଆର୍ ଆଜି ଯେଉଁ ରକ୍ତଦାନ ହଉଛେ ତାର ପ୍ରଚାର ପ୍ରସାର ବି କିଛି ନାହିଁ।
ପ୍ରଚାର ପ୍ରସାର ବୋଲେ ଆମର ଦଳୀୟ ଭିତରେ ଦଳ
ହଁ, ସେଥିଲାଗି ମୁଇଁ ଦଳୀୟ କହିଲି।
ଯୁବକ ଭାଇମାନେ ଅଛନ୍, ସେମାନେ ଆକ୍ଚୁଆଲ ରକ୍ତଦାତା, ସେମାନଙ୍କୁ ଡକା ହଉଛି। ଆମେ ପ୍ରଚାର ପ୍ରସାରରେ ବିଶ୍ୱାସ ନାଇଁ ରଖନ୍ ଆମର ମୁଖ୍ୟମନ୍ତ୍ରୀ କି ଆମେ ବିଶ୍ୱାସ ନାଇଁ ରଖୁଁ, ଆମେ କର୍ମରେ ବିଶ୍ୱାସ କରସୁଁ। ଏବଂ ବର୍ତ୍ତମାନ ବି ଆଜି ବି ଆପଣ ପଚାରି ପାରିବେ, ବରଗଡ଼ ଜିଲ୍ଲା ସଦର, ବରଗଡ଼ ଜିଲ୍ଲା ହସ୍ପିଟାଲରେ ରକ୍ତର ଅଭାବ ରହିଛି, ତାହାକେ ଦୃଷ୍ଟିରେ ରଖିକି ହଠାତ୍ ଏ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି ଏବଂ ଆଜି ଆମେ 100 ୟୁନିଟ୍ର ଟାର୍ଗେଟ୍ ରଖିଛୁ, ଯେନ୍ଟାକି ବହୁତ ରୋଗୀ ଉପକୃତ ହେଇପାରିବେ ଏଥିରେ। ଏବଂ ପ୍ରଚାର ପ୍ରସାର କରବାର ଅପେକ୍ଷା ଆମେ ରକ୍ତ ସଂଗ୍ରହ କରିକିରି ଡାକ୍ତରଖାନାକେ ଦେଲେ ସେଟା ଜହ ଉପକୃତ ହେଇପାରିବେ।
ଆଚ୍ଛା, ବହୁତଟେ ପ୍ରଚାର ହେସି, ଲୋକଙ୍କର ବହୁତଟେ ଧାରଣା ଅଛେ ଯେ ଇନୁ ରକ୍ତ ସଂଗ୍ରହ କରିକରି ବ୍ଲଡ କ୍ୟାମ୍ପରେ ଫିକି ବି ଦେସନ୍ ଲୋକମାନେ।
ନାଇଁ ତ ଆଜ୍ଞା, ଆମର ଯେତିକିଟା ବି ଆମେ
ବୁର୍ଲାରେ ଅନେକଟା ଘଟଣା ହେଇସାରିଛେ।
ବହୁତ କି ଭଲ କାମ କଲେ ନିଶ୍ଚିତ ଭାବରେ ତାର ସମାଲୋଚନା ହେବା। ଆମେ ସମାଲୋଚନାକେ ଗୁରୁତ୍ୱ ନାଇଁ ଦଉ ଏବଂ ଆମେ ଭଲ
ଆଚ୍ଛା, ବରପାଲି ଡାକ୍ତରଖାନାରେ ବ୍ଲଡ ବ୍ୟାଙ୍କ କରବାର ବାବଦ ଆପଣ କାଣା କହିବେ?
ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବରଗଡ଼
ବରଗଡ଼ରେ ତ ଅଛି।
ବରଗଡ଼ରେ ଅଛି, ମିଶନ ହସ୍ପିଟାଲରେ ଅଛି ଏବଂ ପଦମପୁରରେ ଅଛି।
ତ ବରପାଲିରେ କାହିଁ?
ନିଶ୍ଚିତ ଭାବରେ ମାନ୍ୟବର ବିଧାୟିକା ବି ଅଛନ୍ତି ଏ ଜାଗାରେ ବିଜେପୁର। ଆମେ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ବରପାଲିରେ ବି ଗୋଟେ ବ୍ଲଡ ବ୍ୟାଙ୍କ କରାଯିବ।
ହଁ, ଗୌର ଆଜ୍ଞା, ଏଇ ଜୀବନ ବିନ୍ଦୁ ବାବଦ ଦୁଇ ପଦ କହୁନ୍।
ଆଜି ରକ୍ତର ଆବଶ୍ୟକତା ନବୀନ ପଟ୍ଟନାୟକ ଅନୁଭବ କରିକିରି ଦଳ ହିସାବରେ ଏଇଟା ଓଡ଼ିଶା ଇତିହାସରେ ବି ଭାରତବର୍ଷରେ ବି ପ୍ରଥମ କଥା ଯେ ନବୀନ ପଟ୍ଟନାୟକ ତାଙ୍କର ଦଳର ଦଳୀୟ କାର୍ଯ୍ୟକ୍ରମ କରିକିରି ଦଳୀୟ କର୍ମୀମାନଙ୍କୁ ବି ଲଗେଇକିରି ଏ ରକ୍ତଦାନଟାକେ ପ୍ରଚାର ପ୍ରସାର କରିକିରି ପ୍ରକୃତ କଲେକ୍ସନ ଯେନ୍ କହୁଛନ୍, ଗୋଟେ ଦଳୀୟ ଭିତ୍ତିରେ ନବୀନ ପଟ୍ଟନାୟକଙ୍କର ଏ ପ୍ରୟାସଟା ଯେନ୍ ସଫଳ ହେବି ଯାଉଛେ, ସେ ଧନ୍ୟବାଦର ପାତ୍ର।
ରକ୍ତଦାନ ମହତ ଦାନ କହେସନ୍, ମହାନ ଦାନ ହେ। ମାନେ ଆପଣ ଥରେ ରକ୍ତଦାନ କଲେ ବେଲେ ଜଣଙ୍କର ଆପଣ ଜୀବନ ଦାନ କରୁଛନ୍। ଆପଣ କେତେ ଥର ରକ୍ତଦାନ କରିଛନ୍?
ମୁଇଁ ତ ସର୍ବମୋଟ 6 ଥର ଖଣ୍ଡେ କରିଛେଁ, ବହୁତ ଆଗରୁ କରିଛେଁ। ରକ୍ତଦାନର ଆଜି ପ୍ରଚାର ପ୍ରସାର ଏତ୍କି ହେବାର ଆଗରୁ ଆମେ କରିଛୁଁ। ଆଉ ତାର ବିକଳ୍ପ ହିଁ ନାଇଁନ, ଯେହେତୁ କେନ୍ସି ମିଲ୍ ଫ୍ୟାକ୍ଟ୍ରିରେ ବି କି କେନ୍ସି ର ମେଟେରିଆଲ୍ସରେ ମାନେ ବାହାରି ପାରେ, ରକ୍ତର ବଦଲା ରକ୍ତ ମଣିଷର ଦେହରୁ ବି ଆସବା। ଏବଂ ଆଜି ବିଭିନ୍ନ ଅନୁଷ୍ଠାନର ପ୍ରୟାସରେ, ସାମାଜିକ ସଂଗଠନର ପ୍ରୟାସରେ ଆଜି ରକ୍ତଦାନଟା ଗୋଟେ ଭୟର କାରଣ ନାଇଁ ହେଇକିରି ଏଇଟା ଗୋଟେ ଜୀବଦାନର କାରଣ ବୋଲିକିରି ଲୋକେ ଅନୁଭବ କଲେନ। ଏବଂ ମୁଁ ଆଶା କରୁଛେ ଓଡ଼ିଶାରେ ରକ୍ତର ଅଭାବରେ କେହି ନାଇଁ ମରନ୍। ଏ ସମସ୍ତ ସାମାଜିକ ସଂଗଠନ, ବିଭିନ୍ନ ଅନୁଷ୍ଠାନ ଏବଂ ନବୀନ ପଟ୍ଟନାୟକଙ୍କର ଯେନ୍ ଦଳୀୟ ଚିନ୍ତାଧାରା ବି କରିଛନ୍, ରକ୍ତରେ କାହାକେ ଅଭାବରେ କାହାକେ ମରେଇ ନାଇଁ ଦିଅନ୍, ଏ ପ୍ରୟାସଟା ସଫଳ ନିଶ୍ଚିତ ଭାବେ। ଆଜି ଏଟାକେ ପଜିଟିଭଲି ଲୋକ ନେଲେନ, ଆଉ ଏଥିର ଉପରେ ଆଉ କୌଣସି ନେଗେଟିଭ ଭାବନା ନାହିଁ।